Whatever. Whatever means ଯାହା କିଛି ବି। Whatever means ଯାହା କିଛି ବି। Whatever. ତୁମେ ଯାହା କିଛି ବି କହିଲ। Whatever you said. Whatever you said. ତୁମେ ଯାହା କିଛି ବି କହିଲ। Whatever you said. ଆମେ ଏମିତି ସେଣ୍ଟେନ୍ସରେ କହିଥାଉ କି ତୁମେ ଯାହା କିଛି ବି କହିଲ ସେ ସବୁ ଭୁଲ ଥିଲା। ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା କି whatever you said, ତୁମେ ଯାହା କିଛି ବି କହିଲ। Whatever you said. Whatever means ଯାହା କିଛି ବି। ଆମେ ଏଇ WH ୱାର୍ଡ଼ର ଏଇସବୁ ୱାର୍ଡ଼କୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିକି ଆମେ ସେଣ୍ଟେନ୍ସକୁ ସର୍ଟଲି କହିପାରିବା, ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିକି। What if. What if means କ'ଣ ହେବ ଯଦି। What if ତାର ଅର୍ଥ ହେଉଛି କ'ଣ ହେବ ଯଦି। କ'ଣ ହେବ ଯଦି ମୁଁ ନ ଆସିବି? What if I don't come? What if I don't come? କ'ଣ ହେବ ଯଦି ମୁଁ ନ ଆସିବି? କ'ଣ ହେବ ଯଦି ଏମିତି ହୁଏ? What if it happens? What if it happens? କ'ଣ ହେବ ଯଦି ଏମିତି ହୁଏ? What if it happens? ଏଇସବୁ ୱାର୍ଡ଼କୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ସୋ ନେକ୍ସଟ ୱାର୍ଡ଼ ହେଉଛି what kind. What kind means କେଉଁ ପ୍ରକାରର ବା କେଉଁ ପ୍ରକାର। What kind କେଉଁ ପ୍ରକାର। କେଉଁ ପ୍ରକାରର ବହି ତୁମେ ଚାହୁଁଛ? What kind of book do you want? What kind of book do you want? କେଉଁ ପ୍ରକାରର ବହି ତୁମେ ଚାହୁଁଛ? ସେ କେଉଁ ପ୍ରକାର ଫିଲ୍ମ ପସନ୍ଦ କରନ୍ତି ବା ସେ କେଉଁ ପ୍ରକାରର ଫିଲ୍ମ ପସନ୍ଦ କରନ୍ତି? What kind of film does he like? How long. How long means କେତେ। How long means କେତେ। ଏଠି ଆମେ ଲଙ୍ଗ ୱାର୍ଡ଼ ୟୁଜ୍ କରୁଛେ ଟାଇମ୍କୁ, ଟାଇମ୍ ପାଇଁ ୟୁଜ୍ କରିବା, ଯେଉଁଟାକି ସମୟକୁ ଇଣ୍ଡିକେଟ୍ କରୁଥିବ, ସେଇ ସେନ୍ସରେ ଆମେ ୟୁଜ୍ କରିବା କେତେ। ତୁମେ କେତେ ସମୟ ନେବ? How long will you take? How long will you take? ତୁମେ କେତେ ସମୟ ନେବ? ଟାଇମ୍କୁ ଇଣ୍ଡିକେଟ୍ କରୁଛି, ଟାଇମ୍ ପାଇଁ ଆମେ ୟୁଜ୍ କରିବା ଏଠି ହାଉ ଲଙ୍ଗ୍। ତୁମେ କେତେ ସମୟ ନେବ? ତୁମକୁ ପହଞ୍ଚିବାକୁ କେତେ ସମୟ ଲାଗିବ? How long will you take to reach? How long will you take to reach? ତୁମକୁ ପହଞ୍ଚିବାକୁ କେତେ ସମୟ ଲାଗିବ ବା ତୁମକୁ ପହଞ୍ଚିବାକୁ କେତେ ଡେରି ହେବ, ଏମିତି ବି ଆମେ କହୁଛେ। ତ ସେ ଡେରି ହେବା ବି ସେଇ ଟାଇମ୍କୁ ବୁଝାଉଛି, ତ ସେଠି ବି ଆମେ ହାଉ ଲଙ୍ଗ୍ ୟୁଜ୍ କରିପାରିବା। As long as. As long as means ଯେପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ। ଆଜ୍ ଲଙ୍ଗ୍ ଆଜ୍, ଯେପର୍ଯ୍ୟନ୍ତ ତୁମେ ଆସିବ। As long as you come. As long as you come. ଯେପର୍ଯ୍ୟନ୍ତ ତୁମେ ଆସିବ। As long as you come. ଯେପର୍ଯ୍ୟନ୍ତ ସେ ଦେଖିବ। As long as he watch. As long as he watch. What about. What about means କେଉଁ ବିଷୟରେ। What about କେଉଁ ବିଷୟରେ। ତୁମେ କେଉଁ ବିଷୟରେ କଥା ହେଉଛ? What about are you talking? What about are you talking? ତୁମେ କେଉଁ ବିଷୟରେ କଥା ହେଉଛ? ତୁମେ କେଉଁ ବିଷୟରେ ପଚାରିଲ? What about did you ask? What about did you ask? ତୁମେ କେଉଁ ବିଷୟରେ ପଚାରିଲ? So what. So what means ତେବେ କ'ଣ ବା ତ କ'ଣ ବି ଆମେ କହିପାରିବା। So what, ତେବେ କ'ଣ। ତେବେ ତୁମେ କ'ଣ କରୁଛ? ତେବେ ତୁମେ କ'ଣ କରୁଛ? So what are you doing? So what are you doing? So what are you doing? ତେବେ ତୁମେ କ'ଣ କରୁଛ? So what are you doing? ତେବେ ତୁମେ କ'ଣ କହୁଛ ବା ତେବେ ବା ତ ତୁମେ କ'ଣ କହୁଛ, ଏମିତି ବି ଆମେ କହିପାରିବା। So what are you speaking? As soon as. As soon as means ଯେମିତି ହିଁ। As soon as means ଯେମିତି ହିଁ। ସେ ଆସିବା ମାତ୍ରେ ଆମେ ଏମିତି ବି କହିପାରିବା ବା ଯେମିତି ହିଁ ସେ ଆସିଲା। As soon as he came. As soon as he came. ଯେମିତି ହିଁ ସେ ଆସିଲା ବା ସେ ଆସିବା ମାତ୍ରେ। ଆମେ ସେଣ୍ଟେନ୍ସରେ ଏମିତି କହିପାରିବା ବା ବ୍ୟବହାର କରିଥାଉ କି ସେ ଆସିବା ମାତ୍ରେ ହିଁ ସମସ୍ତେ ତାକୁ ପ୍ରଶ୍ନ ପଚାରିବାକୁ ଲାଗିଲେ ବା ଯେମିତି ହିଁ ସେ ଆସିଲା ତାକୁ ସମସ୍ତେ ପ୍ରଶ୍ନ ପଚାରିବାକୁ ଲାଗିଲେ। ଏଇ ସେନ୍ସରେ ଆମେ ୟୁଜ୍ କରିଥାଉ ବା ୟୁଜ୍ କରିପାରିବା। Which one. Which one means କେଉଁଟା। Which one means କେଉଁଟା ବା କେଉଁଟା। ତୁମେ କେଉଁଟା ଚାହୁଁଛ? Which one do you want? Which one do you want? ତୁମେ କେଉଁଟା ଚାହୁଁଛ? ତୁମେ କେଉଁଟା ନେଲ ବା ତୁମେ କେଉଁଟା ନେଲ? Which one did you take? Which one did you take? ତୁମେ କେଉଁଟା ନେଲ? How often. How often means କେତେ ଥର। How often means କେତେ ଥର। ତୁମେ ତାକୁ କେତେ ଥର ଦେଖ? How often do you see that?
How often do you see that? ତୁମେ ତାକୁ କେତେ ଥର ଦେଖ? How often means କେତେ ଥର। ସେ ଏଠାକୁ କେତେ ଥର ଆସେ? How often does he come here? How often does he come here? ସେ ଏଠାକୁ କେତେ ଥର ଆସେ? Why now? Why now means ଏବେ କାହିଁକି? Why now means ଏବେ କାହିଁକି? ଏବେ କାହିଁକି କହୁଛ? Why are you speaking now? ଏବେ କାହିଁକି କହୁଛ ବା why are you telling now? ଏବେ କାହିଁକି କହୁଛ? Why are you telling now? ଏବେ କାହିଁକି ଯାଉଛ? Why are you going now? Why are you going now? ଏବେ କାହିଁକି ଯାଉଛ? How many? How many? How many means କେତେଟା ବା କେତୋଟି। How many. ଆଉ how many ଆମେ ସେଇଠି ହିଁ ୟୁଜ୍ କରିବା ଯେଉଁଠି ଆମର କାଉଣ୍ଟେବୁଲ୍ ନାଉନ୍ ପାଖରେ, ଯେଉଁ ନାଉନ୍କୁ ଆମେ ଗଣି ପାରୁଥିବା ସେଇ ନାଉନ୍ ପାଖରେ ଆମେ how many, many word use କରିବା ଆମେ କାଉଣ୍ଟେବୁଲ୍ ନାଉନ୍ ପାଖରେ। ଯେମିତିକି ଆମର ଏକ୍ଜାମ୍ପଲ୍ ଅଛି କି କେତେଟା ଚେୟାର, ଚେୟାରକୁ ଆମେ ଗଣିପାରିବା, ସେଥିଲାଗି ଆମେ ମେନି ୟୁଜ୍ କରିବା, how many chairs. ସେମିତି how much, how much କହିଲେ କେତେ। ଆମେ ଏଠି କେତୋଟି ବା କେତେଟା କହିବାନି, ହାଉ ମଚ୍ କହିଲେ କେତେ, କାହିଁକିନା ଆମେ ଅନକାଉଣ୍ଟେବୁଲ୍ ନାଉନ୍ସ ମିନ୍ସ ଯେଉଁ ନାଉନ୍କୁ ଆମେ ଗଣିପାରିବାନି ସେଇଠି ଆମେ ମଚ୍ ୱାର୍ଡ଼ ୟୁଜ୍ କରିବା। ହାଉ ମଚ୍ ମିନ୍ସ କେତେ। କେତେ ଟଙ୍କା? How much money? କେତେ ଟଙ୍କା? How much money? ଟଙ୍କା ଆମେ ଭାବୁଛେ କି ଟଙ୍କାକୁ ଆମେ ତ ଗଣିପାରୁଛେ, ବଟ୍ ଟଙ୍କା ସବୁବେଳେ ଆମର ଅନକାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଆମେ ମଚ୍ ୱାର୍ଡ଼ ୟୁଜ୍ କରିବା ଟଙ୍କା ପାଖରେ। ମନି ପାଖରେ ଆମେ ମଚ୍ ୱାର୍ଡ଼ ୟୁଜ୍ କରିବା। How much money? କେତେ ଟଙ୍କା? How much money? କେତେ ଟଙ୍କା? How far? How far means କେତେ ଦୂର। How far means କେତେ ଦୂର। ତୁମର ଘର କେତେ ଦୂର? How far is your home? How far is your home? ତୁମର ଘର କେତେ ଦୂର? How far is your home? ତୁମର ଘର କେତେ ଦୂର? ତାହା କେତେ ଦୂର? How far is that? How far is that? ତାହା କେତେ ଦୂର? How far is that? Why them? Why them means ସେମାନଙ୍କୁ କାହିଁକି? Why them? ସେମାନଙ୍କୁ କାହିଁକି? ସେମାନଙ୍କୁ କାହିଁକି ଡାକୁଛ? Why are you calling them? Why are you calling them? ସେମାନଙ୍କୁ କାହିଁକି ଡାକୁଛ? Why are you calling them? ଏଠି କଲ୍ର ମିନ୍ସ ହେଉଛି ଡାକିବା। ସେମାନଙ୍କୁ କାହିଁକି କହୁଛ? Why are you telling them? Why are you telling them? ସେମାନଙ୍କୁ କାହିଁକି କହୁଛ? As far as. As far as means ଯେତେ ପର୍ଯ୍ୟନ୍ତ। As far as means ଯେତେ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ମୋତେ ଜଣା। As far as I know. As far as I know, ଯେତେ ପର୍ଯ୍ୟନ୍ତ ମୋତେ ଜଣା, ବା ଆମେ ଏମିତି ବି କହିଥାଉ କି ଯେତେ ଦୂର ମୋତେ ଜଣା, ସେଇ ସେନ୍ସରେ ବି ଆମେ କହିପାରିବା କି as far as I know, ଯେତେ ଦୂର ମୋତେ ଜଣା ବା ଯେତେ ପର୍ଯ୍ୟନ୍ତ ମୋତେ ଜଣା। As far as I know. ଯେତେ ପର୍ଯ୍ୟନ୍ତ ତାକୁ ଜଣା। As far as he knows. As far as he knows. About whom. About whom means କାହା ବିଷୟରେ। About whom means କାହା ବିଷୟରେ। ତୁମେ କାହା ବିଷୟରେ କହୁଛ? About whom are you talking? About whom are you talking? ତୁମେ କାହା ବିଷୟରେ କହୁଛ? About whom are you talking? ତୁମେ କାହା ବିଷୟରେ କହୁଛ? ଆପଣ କାହା ବିଷୟରେ ପଚାରୁଛନ୍ତି? About whom are you asking? About whom are you asking? ଆପଣ କାହା ବିଷୟରେ ପଚାରୁଛନ୍ତି? What time? What time means କେତେବେଳେ ବା କେତେଟାରେ ବା କେଉଁ ସମୟରେ, ଏସବୁ ପାଇଁ ଆମେ ୟୁଜ୍ କରିବା what time. ତୁମେ କେତେବେଳେ ଆସିଲ? What time did you come? What time did you come? ତୁମେ କେତେବେଳେ ଆସିଲ ବା ତୁମେ କେତେଟାରେ ଆସିଲ? What time did you come? ସେ କେତେବେଳେ ଘରେ ପହଞ୍ଚିଲା ବା ସେ କେତେଟାରେ ଘରେ ପହଞ୍ଚିଲା? What time did he reach home? What time did he reach home? ସେ କେତେଟାରେ ଘରେ ପହଞ୍ଚିଲା ବା ସେ କେତେବେଳେ ଘରେ ପହଞ୍ଚିଲା? What time did he reach home? ତ ଏଥିପାଇଁ ଆମେ ୟୁଜ୍ କରିବା what time. For whom. For whom means କାହା ପାଇଁ। For whom means କାହା ପାଇଁ। ତୁମେ କାହା ପାଇଁ କରୁଛ? For whom are you doing? For whom are you doing? ତୁମେ କାହା ପାଇଁ କରୁଛ? For whom are you doing? For whom ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କଲେ ସେଣ୍ଟେନ୍ସ ଆମର ଇଜିଲି ଟ୍ରାନ୍ସଲେଟ୍ ହେଇଗଲା କି for whom are you going? ତୁମେ କାହା ପାଇଁ ଯାଉଛ? For whom are you going? ତୁମେ କାହା ପାଇଁ ଯାଉଛ? For whom are you going? ତୁମେ କାହା ପାଇଁ ଯାଉଛ?